ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତିମାନଙ୍କୁ ନେଇ ଏକ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନର ନୂତନ ଅଭିଷେକ ହଲ୍ରେ ଓଡ଼ିଶାର ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ହୋଇଛି ଏହି ସମ୍ମିଳନୀ। ଏହି ସମ୍ମିଳନୀରେ ଜାତୀୟ ଶିକ୍ଷା ନୀତି 2020ର କାର୍ଯ୍ୟକାରିତା, ରାଷ୍ଟ୍ର ଗଠନ, ଯୁବ ସମାଜର ଭାଗିଦାରୀ, ନିଶା ନିବାରଣ ସଚେତନତା ସହ green energy, quantum computing, artificial intelligence ଭଳି ଉଚ୍ଚ ଶିକ୍ଷାର ଆଧୁନିକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ ଯୋଗ ଦେଇଥିଲେ। କୁଳପତିମାନଙ୍କ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି କୌଣସି ଜାତି ଆଗକୁ ଯାଉଛି, ତାର ମୂଳଦୁଆ ଉଚ୍ଚଶିକ୍ଷାରୁ ହିଁ ଆରମ୍ଭ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ସାମିଲ ହୋଇଥିଲେ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ବ୍ୟାପକ କରିବା ପାଇଁ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ଘୋଷଣା କରିଛୁ ଏବଂ ବଜେଟରେ ମଧ୍ୟ ତାର ପ୍ରାବଧାନ ରଖିଛୁ। ଏହା ସହିତ ପାରାଦୀପ, ବଲାଙ୍ଗୀରରେ ଦୁଇଟି ନୂତନ ଇଞ୍ଜିନିୟରିଂ କଲେଜ ସରକାରୀ ଏବଂ ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ଦୁଇଟି କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଯୁବପିଢ଼ିଙ୍କର ପାଇଁ ବୈଷୟିକ ତଥା କୃଷି ଶିକ୍ଷାର ଏକ ନୂତନ ସୁଯୋଗ ସୃଷ୍ଟି କରିବାରେ ସହାୟକ ନିଶ୍ଚିତ ଭାବରେ ହୋଇପାରିବ। ରାଜ୍ୟର ପ୍ରଥମ ଥର ପାଇଁ 1,18,000 ଉର୍ଦ୍ଧ୍ୱ ସ୍ନାତକ ଛାତ୍ରଛାତ୍ରୀ ମାନଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯାଇଛି।
ବର୍ତ୍ତମାନ ପାଖାପାଖି 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ବିଭାଗର ସେମାନେ ଇଣ୍ଟର୍ନସିପ୍ କରୁଛନ୍ତି। ସ୍କିଲିଂ ଠାରୁ ଆରମ୍ଭ କରିକି ଏନ୍ଇପି ଇମ୍ପ୍ଲିମେଣ୍ଟେସନ ପର୍ଯ୍ୟନ୍ତ, ରିକ୍ରୁଟମେଣ୍ଟ ପ୍ରୋସେସ ଠାରୁ ଆରମ୍ଭ କରିକି ଅନେକ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଯେଉଁ ପିଲର୍ସ ଗୁଡ଼ିକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନା ହେଇଛି। ଗତ ବର୍ଷ ମଧ୍ୟ ଯେଉଁ ଭାଇସ୍ ଚାନ୍ସେଲର କନକ୍ଲେଭ ହେଇଥିଲା, ସେଥିରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ତାର କାର୍ଯ୍ୟକାରିତା ଏବଂ ଆଗାମୀ ଦିନରେ କ'ଣ କରାଯିବ, ଜିଆର୍ ବଢ଼େଇବା, ଡ୍ରପ୍ ଆଉଟ୍ କମେଇବା, ଏମିତି ଅନେକ ପାରାମିଟର ଇଣ୍ଡିକେଟର ଉପରେ ମଧ୍ୟ ଆଲୋଚନା ଅଛି।